85 ରାଷ୍ଟ୍ରରେ ଡେଲଟା ପ୍ରଜାତି। କରୋନାର ଅତି ଭୟଙ୍କର ସଂକ୍ରାମକ ପ୍ରଜାତି ଡେଲଟା ଏବେ ବିଶ୍ୱର 85ଟି ରାଷ୍ଟ୍ରରେ ଚିହ୍ନଟ ହୋଇଛି। ଲଗାତାର ଏହି ପ୍ରଜାତିକୁ ବିଶ୍ୱର ବିଭିନ୍ନ ସ୍ଥାନରେ ଚିହ୍ନଟ କରାଯାଉଛି। ଆଗକୁ ଏହି ଡେଲଟା ପ୍ରଜାତି ଏକ ପ୍ରମୁଖ ବଂଶ ହେବାକୁ ଯାଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି। ବିଶ୍ୱରେ ସଂକ୍ରମଣ ବଢ଼ିବାର ପ୍ରମୁଖ କାରଣ ହେବ ଏହି ଡେଲଟା ପ୍ରଜାତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ସାପ୍ତାହିକ ତଥ୍ୟ ଅନୁଯାୟୀ ଆଲଫା ପ୍ରଜାତି 170 ରାଷ୍ଟ୍ରରେ ଚିହ୍ନଟ ହୋଇଥିବା ବେଳେ ବିଟା 119 ଏବଂ ଗାମା 71 ଏବଂ ଡେଲଟା 85 ରାଷ୍ଟ୍ରରେ ଚିହ୍ନଟ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ବର୍ତ୍ତମାନ ଚାରୋଟି ଚିନ୍ତାଜନକ ପ୍ରଜାତି ଆଲଫା, ବିଟା, ଗାମା ଏବଂ ଡେଲଟାକୁ ଅତି ଭଲ ଭାବେ ଯାଞ୍ଚ କରାଯାଉଛି। ଆଲଫା ପ୍ରଜାତି ତୁଳନାରେ ଡେଲଟା ପ୍ରଜାତି ଅଧିକ ସଂକ୍ରାମକ ଏବଂ ଯଦି ବର୍ତ୍ତମାନର ସ୍ଥିତି ଆଗକୁ ଜାରି ରହେ, ତେବେ ଏହା ଆଗକୁ ଏକ ପ୍ରମୁଖ ବଂଶରେ ପରିଣତ ହେବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁଯାୟୀ ଭାରତରେ ଗତ ସପ୍ତାହରେ ସର୍ବାଧିକ କୋଭିଡ ମାମଲା ଚିହ୍ନଟ ହୋଇଛି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।